ଆରେ, ଠିକ ଦୁନିଆରେ ଆସିଲେ ତ?
ହଁ ବା, ମୁଁ କଣ ଡାଙ୍ଗ ହେଇଛି? ଚାଲ ଚାଲ, ସବୁ ଘରକୁ ଯିବା ଚାଲ।
ଆଲୋ ବୋଲ, ଆଲୋ ବୋଲ, ଆ ଆ, ଏ ମୋ ଗୋଡ କୁଆଡେ ଗଲା? ଏ ମୋ ଗୋଡ କାଇଁ? ଏଇଟା କଣ ମାଛ ପରି ହେଇଯାଇଛି? ଏ ଭଗବାନ!
ହେ ଭଗବାନ, ଆରେ ଆମେ ଜଳପରି କେମିତି ହେଇଗଲେ?
ତା ମାନେ ଆମେ ପାଣି ଦୁନିଆକୁ ଆସିଗଲେ। ଏ ପ୍ରଭୁ!
ଇରେ ବା, ଆଚ୍ଛା, ଆରେ ନେଇଗଲା ନେଇଗଲା, ଆମ ଡିଭାଇସ ନେଇଗଲା ରେ। ଏ ହେ, ଧେତ୍ ତେରିକି, ଗଲା। ଏଥର ଆଉ ଘରକୁ ଯାଇପାରିବାନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏ ନେଉଳ ଭାଇ ଆମକୁ ଆଉ କୋଉ ୟୁନିଭର୍ସକୁ ନେଇ ଆସିଲା।
ଲାଗୁଛି ଏଠି ଆମେମାନେ ଜଳପରି ଅବସ୍ଥାରେ ଅଛୁ ଆଉ। ମୁଁ ଯାଉଛି ଡିଭାଇସ୍ ଆଣିବି।
ନାଇଁ ରେ ଧନ, ତୁ ଏଇଠି ଥା, ମୁଁ ଆଉ ଡାଙ୍ଗ ଯାଉଛୁ, ଡିଭାଇସ ଟାକୁ ଆଣିବୁ। ତୁ ମହାପୁରୁଷ ନା, ତୁ ଏଠି ବି କିଛି ଅସୁବିଧା ଦେଖିଲେ ତାକୁ ଠିକ କରିବାକୁ ରହିଯିବୁ, ଆଉ ଆମେ ଯାଇପାରିବୁନି। ଏ ଡାଙ୍ଗ, ଆସେ ଆସେ।
ନେଉଳ ଭାଇ, ଦେଖ ରେ, କଙ୍କଡା ଆମ ଡିଭାଇସ ଧରିକି ଯାଉଛି। ଚାଲ ଚାଲ, ତାକୁ ଧରିବା ଚାଲେ।
ହଁ ହଁ, ଚାଲେ ଚାଲେ ଚାଲେ। ଇରେ ବା, ଆଚ୍ଛା, ଇଏ ତ ଟେରି।
ନେଉଳ, ତମେ ଆସିଗଲ? ସେତେବେଳୁ କୁଆଡେ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ଆରେ ହେ, ଟେରି କଣ ମତେ ଏମିତି କହୁଛି? ଇଏ ମାୟା ଜାଲ ରଚିଲା ନା କଣ ବା?
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ହଁ, ସତରେ ନା କଣ ବା? ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି। ଯା ଯା, ତୁ ଏଠୁ ପଳା। ଯା ହଉ, ଶେଷରେ ମତେ ଟେରି ଭଲ ପାଇଲା। ନେ ନେ ନେ, ତୋ ଡିଭାଇସ ନେଇକି ତୁ ଏଠି ଗଲୁ, ଚାଲ ଫୁଟ।
ହେଁ, ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ଏ ଭଗବାନ, ମୁଁ ଏବେ କଣ କରିବି? ନଟିଆ ଭାଇ, ଗେଣ୍ଡୁ ଭାଇ, ଜଲ୍ଦି ଆସ ରେ। ନେଉଳ ଭାଇ କହୁଛି ସେ ଏଠୁ ଆଉ ଯିବନି। ଟେରି ପରା ଏଠି ଏଇ ୟୁନିଭର୍ସରେ ନେଉଳ ଭାଇ କି ଭଲ ପାଉଛି, ସେ ଏଠି ତା ସାଙ୍ଗରେ ରହିବ।
ଚାଲୁ ଯିବ ଦେଖିବା।